ହାଇ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ଏହି ପ୍ରକାର ଆନିମେସନ୍ ଭିଡ଼ିଓ ତିଆରି କରିବା ପାଇଁ, ତେବେ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୁଁ ଆପଣଙ୍କୁ କହିବି କେମିତି ତିଆରି କରିବେ ଆନିମେସନ୍ ଭିଡ଼ିଓ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଟ୍ୟୁଟୋରିଆଲ। ଏଥିପାଇଁ ଆପଣଙ୍କୁ ଏକ ସଫ୍ଟୱେୟାର ଆବଶ୍ୟକ ରହିଛି, ଯାହାର ନାମ ହେଉଛି ଭିଡ଼ିଓ ସ୍କ୍ରାଇବ୍। ତେବେ ପ୍ରଥମେ ଆପଣଙ୍କ ବ୍ରାଉଜର ଓପନ୍ କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ ଭିଡ଼ିଓ ସ୍କ୍ରାଇବ୍। ଏହାପରେ ଡାଉନଲୋଡ଼ ଫ୍ରି ଉପରେ କ୍ଲିକ୍ କରନ୍ତୁ। ଆପଣ ଦେଖିପାରୁଥିବେ ଭିଡ଼ିଓ ସ୍କ୍ରାଇବ୍ ଏଠି ଦେଇଛି ସାଇନ୍ ଅପ୍ କରିବା ପାଇଁ। ତ ପ୍ରଥମେ ଯଦି ଆପଣଙ୍କର ଆକାଉଣ୍ଟ ନାହିଁ, ଏହାକୁ ସାଇନ୍ ଅପ୍ କରିନେବେ। ନିଜର first name, last name, email ID, password ଏବଂ ଏଠି କେଉଁ ପର୍ପୋଜରେ ୟୁଜ୍ କରିବେ ତାହାକୁ ଲେଖିବେ ଏବଂ କ୍ରିଏଟ୍ ଆକାଉଣ୍ଟ କରିଦେବେ। ତ ଭିଡ଼ିଓ ସ୍କ୍ରାଇବ୍ ଓପନ୍ କଲା ପରେ ଆପଣ ଦେଖୁଥିବେ ଏହାର ୟୁଜର୍ ଇଣ୍ଟରଫେସ୍। ଏଠି ମେନୁରେ ବିଭିନ୍ନ ପ୍ରକାର ଅପସନ୍ ଦେଇଛି, ଯେଉଁ ଅପସନ୍କୁ ବ୍ୟବହାର କରି ଆପଣଙ୍କର ଆନିମେସନ୍ ଭିଡ଼ିଓ ତିଆରି କରିପାରିବେ। ଦେଖୁଛନ୍ତି କେତେ ଅପସନ୍ ଅଛି ଏଠି, ଭେରି ଇଜି। ଏଠି ଦେଖୁଥିବେ ଏଇଟା ହେଉଛି ଟାଇମ୍ ଲାଇନ୍ ଏବଂ ଏଇଟା ହେଉଛି ପ୍ରିଭ୍ୟୁ। ତ ମୁଁ ଆଡ଼୍ ଇମେଜ୍ ଉପରେ କ୍ଲିକ୍ କଲି। ଏଠି ଆପଣ ଯେଉଁ ପ୍ରକାର ଇମେଜ୍ ତିଆରି କରିବାକୁ ଚାହୁଁଛନ୍ତି ସେହି ଇମେଜ୍ର ନେମ୍ ଏଠି ଟାଇପ୍ କରନ୍ତୁ ଏବଂ ଏଣ୍ଟର ମାରନ୍ତୁ। ଦେଖୁଛନ୍ତି ମୁଁ ପିପୁଲ୍ ସର୍ଚ୍ଚ କଲି ଏବଂ ପିପୁଲ୍ର ଇମେଜ୍ ଆସିଲା। ତ ମୁଁ ଏ ଭିତରୁ ଯେକୌଣସି ଗୋଟିଏ ଇମେଜ୍କୁ ସିଲେକ୍ଟ କରୁଛି ଏବଂ ଏହାକୁ ମାଉସ୍ରେ ଡ୍ରାଗ୍ ଆଣ୍ଡ ଡ୍ରପ୍ରେ ଏବଂ ସ୍କେଲିଂ ମଧ୍ୟ କରିପାରିବି। ଏଇଭଳି ଆପଣଙ୍କର ଯେକୌଣସି ପିକ୍ଚର ଦରକାର ଏଠି ସର୍ଚ୍ଚ କରି ଆନିମେସନ୍ କରିପାରିବେ। ଏହାପରେ ମୁଁ କିଛି ଟେକ୍ସଟ ଆଡ଼୍ କରୁଛି। ଏହାକୁ ଛୋଟ ବଡ଼ ମଧ୍ୟ କରିପାରିବେ। ବାସ୍, ହେଇଗଲା ଆପଣଙ୍କର ଆନିମେସନ୍ ଭିଡ଼ିଓ। ଏହାପରେ ଏହାକୁ ଏକ୍ସପୋର୍ଟ କରିବେ। ଆପଣ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁନି ଏବଂ ସେୟାର କରିବାକୁ ମଧ୍ୟ ଜମା ଭୁଲନ୍ତୁନି। ଧନ୍ୟବାଦ।